କି ଆଲୋକ ମତେ ଦେଖାଇଲୁ ମା, ଆଖିର ପଲକ ପାତି, ଆଖିର ପଲକ ପାତି, କି ଅମୃତ ଆଜି ଚଖାଇଲୁ ଆହା, ତୋର ସେ ହସରୁ ମତେ, ତୋର ସେ ହସରୁ ମତେ ପ୍ରଥମ ଦର୍ଶନେ ମନ ଗଲା ଢଳି, ପ୍ରାଣର ପୁଲକ ପଡ଼ିଲା ଉଛୁଳି, ମନେ ହେଲା ମୋର ଯୁଗ ଯୁଗ ଧରି ଖୋଜି ମୁଁ ବୁଲୁଛି ତୋତେ, ଖୋଜି ମୁଁ ବୁଲୁଛି ତୋତେ, କି ଆଲୋକ ଆଜି ଦେଖାଇଲୁ ମା, ଆଖିର ପଲକ, ଆଖିର ପଲକ। ଶୁଣିଥିଲି ଖାଲି ଅଛି କେହି ଜଣେ ଆଦି ମାତା ବୋଲି, ଆଖିରେ ଦେଖିଲି ଆଜି ସେ ରୂପକୁ, ଆଖିରେ ଦେଖିଲି ଆଜି ସେ ରୂପକୁ, ଧନ୍ୟ ଏ ଜୀବନ ସତେ, ଧନ୍ୟ ଏ ଜୀବନ ସତେ, କି ଆଲୋକ ମତେ ଦେଖାଇଲୁ ମା, ଆଖିର ପଲକ ପାତି, ଆଖିର ପଲକ ପାତି। ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ।
ଧ୍ୟାନ ଓ ପ୍ରାର୍ଥନା।
ପରମ ଆରାଧ୍ୟା ଆଦ୍ୟା ଦ୍ୱିତୀୟା ବିଶ୍ୱଜନନୀ ମା, ପରମ ପ୍ରଭୁ ଯୋଗୀରାଜ ସଚ୍ଚିଦାନନ୍ଦ ସ୍ୱରୂପ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଶୁଭ ସକାଳର ଅମୃତ ବେଳାରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ଅନ୍ତରରୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ସମ୍ମାନୀୟ ଦିବ୍ୟ ଜ୍ଞାନ ବିଭୂଷିତ ମାତୃକୃପାଶ୍ରିତ ଭବେଶ ଭାଇଙ୍କୁ, ଯିଏକି ଆମ ଗହଣରେ ଉପସ୍ଥିତ ରହି ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଲାଇଫ ଡିଭାଇନ, ଦିବ୍ୟ ଜୀବନ, ତାହା ଆମକୁ ସୁନ୍ଦର ଭାବରେ ବିଶ୍ଳେଷଣ କରି ବୁଝେଇ ଆସୁଛନ୍ତି। ଆମେମାନେ ବର୍ତ୍ତମାନ ସୁଦ୍ଧା ଊନବିଂଶ ଅଧ୍ୟାୟ ଲାଇଫ ଜୀବନ ତାହାକୁ ପାଠ କରିଛନ୍ତି। ଗତ ଥର ତାହା ସମାପ୍ତି ହେଇଛି। ଆମେମାନେ ଆଜି ତାର ସାରାଂଶ ଭାଇଙ୍କ ଠାରୁ ଶୁଣିବା। ଭାଇଙ୍କୁ ମୁଁ ସଶ୍ରଦ୍ଧ ସମ୍ମାନର ସହିତ ଅନୁରୋଧ କରୁଛି, ଭାଇ ବିଷୟବସ୍ତୁକୁ ଉପସ୍ଥାପନ କରିବା ହେବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶୁଭ ପ୍ରଭାତରେ ଉପସ୍ଥିତ ରହିଥିବା ପ୍ରଭୁଙ୍କର ଏହି ପ୍ରଜ୍ଞା ଯାତ୍ରାରେ ସମ୍ମିଳିତ ହେବା ପାଇଁ ସମସ୍ତ ସାଧକମାନଙ୍କୁ, ସାଧିକାମାନଙ୍କୁ ହୃଦୟର ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ରହିଥିଲା ଆମର ସମସ୍ତଙ୍କର ସମ୍ମାନର ପ୍ରଶାନ୍ତ ଭାଇଙ୍କ ଉପରେ ଏବଂ ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ବିନର୍ଭା ଆପା, ରୀନା ଆପା, ସୁରଜିତା ଆପା, କୃତିବାସ ଭାଇ ଏବଂ ପରେ ଅଲେଖ ଭାଇ ଆସିବେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ବ୍ୟକ୍ତ କରୁଛି। ଜୀବନର ବା ପ୍ରାଣର ପ୍ରାରମ୍ଭର କଥା ଗୁଡ଼ିକ ଏଇ ଅଧ୍ୟାୟରେ ପଢିବାର ସୁଯୋଗ ପାଇଥିଲେ ଏବଂ ପ୍ରଭୁଙ୍କର ଯେଉଁ ବକ୍ତବ୍ୟ ରହିଥିଲା ପ୍ରାଣ ସମ୍ପର୍କରେ, ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା life is a form of cosmic energy. ଜୀବନ ହେଉଛି ବିଶ୍ୱ ଶକ୍ତିର ଗୋଟେ ରୂପ ଏବଂ ଏଇ ରୂପଟି, ଏଇ ଯୋଉ ଶକ୍ତିର ରୂପ କସ୍ମିକ ଏନର୍ଜି, ସେ ତାର ନିରନ୍ତର ଲୀଳା ଭିତରେ ରହିଛି, constant play of the force. ଏବଂ ଏଇ constant play of the force ଫଳରେ ଏଇ ଜଗତରେ ଅସଂଖ୍ୟ ମେଣ୍ଟେନ୍ସ ଆମେ ଯେ ଦେଖିବା, myriad forms by disintegration, ଅସଂଖ୍ୟ ଅସଂଖ୍ୟ ରୂପ ଗୁଡ଼ିକ ଆମେ ଦେଖୁ। ସେ ଅସଂଖ୍ୟ ରୂପ ତିନୋଟି ପର୍ଯ୍ୟାୟରେ ଗତି କରୁଛନ୍ତି। ଗୋଟେ ହଉଛି ବାର୍ଥ, ଆଉ ତାର ଗ୍ରୋଥ, ଆଉ ତାର ଡେଥ। ବାର୍ଥ, ଗ୍ରୋଥ ଆଉ ଡେଥ, ଜନ୍ମ, ବୃଦ୍ଧି ଓ ମୃତ୍ୟୁ। ଅନେକ ସମୟରେ ଆମେ ଗୋଟେ ଯେତେବେଳେ ଡେଥ୍ ହେଇଯାଉଛି ଗୋଟେ ବଡିର, ଆମେ ତାକୁ ସିଜେସନ ଅଫ ଲାଇଫ କହିଦଉଛୁ। କିନ୍ତୁ ଆପଣଙ୍କୁ ସ୍ପଷ୍ଟ ରୂପେ ମନେ ଥିବ, ପ୍ରଭୁ ଏକଥା କହୁଥିଲେ ଯେ ସେଇଟା ସିଜେସନ ଅଫ ଲାଇଫ ନୁହେଁ। There is no cessation of life. The life energy continues in the disintegration itself. ଯେମିତି ଗୋଟେ ଗଛକୁ ଆପଣ ମୂଳରୁ କାଟିଦେଲେ, ସେ ଗଛଟି ଧୀରେ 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 ଶୁଖୁଛି। ଆପଣ ଭାବୁଛନ୍ତି ସେ ପୁରା ମରିଗଲା। ସମ୍ଭାବନା ବି ଅଛି ଯେ ତାରି ଭିତରୁ, ସେ ଶୁଖିଲା କାଠରୁ ବା ସେଇ ଗଣ୍ଡି ଭିତରୁ ପୁଣି ଗୋଟେ ଡାଳ ହୁଏତ ବାହାରିପାରେ। ତେଣୁ ସେଇଠି ଲାଇଫଟା ସିଜେସନ ଯଦି ହେଇଯାଇଥିଲା, ତାହେଲେ ପୁଣି ରିନ୍ୟୁଆଲ କେମିତି ହେଲା? ତାହେଲେ ଆମେ ବେଳେ ବେଳେ ଡିସଇଣ୍ଟିଗ୍ରେସନ ଯୋଉ ଚାଲୁଛି, ଯୋଉ ବିଘଟନ କ୍ରିୟା ଚାଲୁଛି, ସେ ବିଘଟନ କ୍ରିୟା ଭିତରେ ବି ଜୀବନର ଶକ୍ତିଟି, ପ୍ରାଣ ଶକ୍ତିଟି ପ୍ରବାହିତ ହଉଛି, କଣ୍ଟିନ୍ୟୁ କରୁଛି। ଏବଂ ଯଦି ମଣିଷ କ୍ଷେତ୍ରରେ ଦେଖିବା, ତାହେଲେ ଜର୍ଣ୍ଣି ଅଫ the sole ଭିତରେ ବି ପ୍ରାଣ ଶକ୍ତିର ଉପସ୍ଥିତି ରହିଛି। ଆମେ ଯେଭଳି ମା ଯେଭଳି ବର୍ଣ୍ଣନା କରିଛନ୍ତି, ଡେଥ୍ ପରେ ପ୍ରାଣ ରହୁଛି, ସେ ପ୍ରାଣ ଲୋକକୁ ଯାତ୍ରା କରୁଛି, ସେଇଠି ପୁଣି ତାର କେତେ ପ୍ରକାର ଗତି ହଉଛି। ଆଇଦର ଭାଇଟାଲ ବିଙ୍ଗ ଗୁଡିକ ତାକୁ ଆଟାକ୍ କରିଦଉଛନ୍ତି, ନହେଲେ ସିଏ ମାଙ୍କ ଦ୍ଵାରା ପ୍ରୋଟେକ୍ଟେଡ ହଉଛି, ଗୋଲ୍ଡେନ ବ୍ରିଜ ଦେଇକି ତାର ହାୟାର ରିଲିମ୍ସକୁ ଯାଉଛି। ତେଣୁ ଜର୍ଣ୍ଣି ଅଫ the ସୋଲରେ ବା ଏଇ ଯୋଉ ପ୍ରୋସେସ ଚାଲୁଛି ଡିସଇଣ୍ଟିଗ୍ରେସନ, ତା ଭିତରେ ପ୍ରାଣ ଶକ୍ତିର ପ୍ରବାହ ରହିଛି। ଆଉ ପ୍ରାଣ ଶକ୍ତିର ଯଦି ସବୁଠାରୁ କିଛି ବଡ ବିଶେଷତ୍ୱଟି ରହିଛି, ତାହା ହେଲା ତାର କନଷ୍ଟାଣ୍ଟ ରିନ୍ୟୁଆଲ। କନଷ୍ଟାଣ୍ଟ ରିନ୍ୟୁଆଲ, ଗୋଟେ ନବୀକରଣ ଘଟୁଛି। ଯେମିତି ଆମେ ସ୍କୁଲ କଲେଜରେ ଆମର ସବୁ ଆଇଡେଣ୍ଟି କାର୍ଡ ଗୁଡାକୁ ରିନ୍ୟୁଆଲ କରୁ, ସେମିତି ଆମେ ସବୁ କାର୍ଡ ଗୁଡାକୁ ରିନ୍ୟୁଆଲ କରୁଛୁ ନା, ସେଇଭଳି ଲାଇଫଟା ଏଠି ରିନ୍ୟୁଆଲ ହଉଛି। ଏଇଟା ହେଉଛି ସିକ୍ରେଟ ଅଫ ଲାଇଫ। ଆଉ ଏଇ ଯୋଉ ଡାଇନାମିକ, ଗତିଶୀଳ ଏବଂ ଶାଶ୍ୱତ ପ୍ରାଣ, ଏ ସେମିତି ଗତି କରିବ କାହା ସହିତ ନା ବିଶ୍ୱ ସହିତ। ବିଶ୍ୱ ଯେତେ ପର୍ଯ୍ୟନ୍ତ ରହିଛି, ପ୍ରାଣ ଶକ୍ତି ସେମିତି ରହିଛି। ଆଉ ବିଶ୍ୱ ତ ବିନଷ୍ଟ ହେବାର ନାହିଁ, ତା ପାଖରେ ଶାଶ୍ୱତ ରୂପ ରହିଛି, ତେଣୁ ପ୍ରାଣ ମଧ୍ୟ ଶାଶ୍ୱତ। ହେଲେ ଆମେ ଏଇ ପ୍ରାଣ ଶକ୍ତିଟାକୁ ଉଦ୍ଭିଦ ରୂପରେ ଗୋଟେ ପ୍ରକାର ଦେଖୁଛୁ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଦେଖୁଛୁ। ଆଉ ଏଇ ଉଦ୍ଭିଦ ଆଉ ପ୍ରାଣ ଭିତରେ ପ୍ରାଣଟିକୁ ଦେଖି ସାରିବା ପରେ ଜୀବନଟିକୁ ଆମେ ନନ୍ ଲିଭିଂ ଥିଙ୍ଗସ ବି ଦେଖୁଛୁ, ନିର୍ଜୀବ ଯୋଉମାନଙ୍କୁ କହୁଛୁ, ଯୋଉଟାକୁ ଆମେ ମେଟାଲ, ମିନେରାଲ, କେମିକାଲ କିଙ୍ଗଡମ, ପୁରା ରାସାୟନିକ ସାମ୍ରାଜ୍ୟ। ତାହେଲେ ଆମେ ଜୀବନ କହିଲେ ସାଧାରଣତଃ ଇନ ଜେନେରାଲ ଏ କେବଳ ଗୋଟେ ପ୍ରୋସେସ ଅଫ ଲାଇଫ ନୁହେଁ, ପ୍ରାଣର ପ୍ରକ୍ରିୟା। ଖାଉଛି, ପିନ୍ଧୁଛି, ଶୋଉଛି, ପିନ୍ଧିବା ତ ଜୀବନର ଲକ୍ଷଣ ନୁହେଁ। ଧରନ୍ତୁ ଖାଉଛି, ନିଶ୍ୱାସ ନଉଛି, ମାନେ ତା ବଡିର ଗ୍ରୋଥ ହଉଛି, ଏଗୁଡିକ ସବୁ ଜୀବନର ପ୍ରୋସେସ ଅଫ ଲାଇଫ କେବଳ ନୁହେଁ। ଏପରିକି ଏକ୍ସଟର୍ନାଲ କ୍ୟାରେକ୍ଟରିଷ୍ଟିକ୍ସ ଗୁଡିକ ମଧ୍ୟ କେବଳ ନୁହେଁ, ବାହ୍ୟ ବୈଶିଷ୍ଟ୍ୟ ଗୁଡିକ। ବାହ୍ୟ ବୈଶିଷ୍ଟ୍ୟ ଭିତରେ କଣ ରହିଛି ନା ବ୍ରିଦିଂ, ଲୋକୋମୋସନ, ଇଟିଂ। କାରଣ ଆମେ ନିଶ୍ୱାସ ନ ନେବାକୁ ମଧ୍ୟ ଗୋଟେ ଜୀବନ ଅଛି, କିନ୍ତୁ ନିଶ୍ୱାସ ନେବାକୁ ପଡୁନାହିଁ, ସେମିତି ସ୍ଥିତି ଗୁଡିକ ଆଲୋଚନା କରିଛନ୍ତି। ହାଇବରନେସନରେ ଥିବା ପ୍ରାଣୀ ଗୁଡିକ, ଯେଉଁମାନେ ସବୁ ଶୀତ ନିଦ୍ରାରେ ଶୁଅନ୍ତି, ସେମାନେ ଅନେକ ସମୟରେ ନିଶ୍ୱାସ ଅତି ମନ୍ଥର ନିଅନ୍ତି ବା ବେଳେ ବେଳେ ନିଶ୍ୱାସ ନିଅନ୍ତି ନାହିଁ, ଆଉ ଖାଆନ୍ତି ତ ଆଦୌ ନାହିଁ, ନୋ ଇଟିଂ, ଆଉ ଗତି ଲୋକୋମୋସନ ଆଦୌ ନାହିଁ। ତାହେଲେ ଆମେ ହାଇବରନେସନରେ ଥିବା ପ୍ରାଣୀଟି ପୁଣି ଥରେ ଆଉ ଥରେ ବଞ୍ଚି ଯାଉଛି ନା। ଏଇ ତେଲୁଗୁଣି ପୋକ, ବେଙ୍ଗ ବହୁତ ଶୀତ ନିଦ୍ରାରେ ଯାଉଥିବା, ସାପ, ଏମାନେ ସବୁ ହାଇବରନେସନରେ ରହନ୍ତି ଶୀତ ଦିନରେ। ଗଭୀର ଶୀତ ହେଲେ ଗେଣ୍ଡା, ଶାମୁକା, ସେମାନେ ସବୁ ହାଇବରନେସନରେ ରହିପାରିବେ। ତାଙ୍କୁ ଖାଦ୍ୟ ଦରକାର ନାହିଁ, ସ୍ଥଳ ବିଶେଷରେ ନିଶ୍ୱାସ ବି ଦରକାର ନାହିଁ। ଅନେକ ସମୟ ସେମାନେ ବିନା ନିଶ୍ୱାସରେ ରହିଯିବେ। ତେଣୁ ଆମେ ପ୍ରାଣ କହିଲେ ଯୋଉ ବୁଝି ନେଇଛୁ ଯେ ବ୍ରିଦିଂ, ଇଟିଂ, ଲୋକୋମୋସନ, ଗତି, ଆଉ ଏଇଗୁଡ଼ା ସବୁ ଏକ୍ସଟର୍ନାଲ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଲାଇଫ, ସେଗୁଡ଼ା ନୁହେଁ। ଆଉ ଯଦି ଆମେ ଗୋଟେ ବୃକ୍ଷ ବା ଗଛଲତା ମାନଙ୍କୁ ଦେଖିବା, ସେଇଠି ଗୋଟେ ଡିଫରେଣ୍ଟ ଅର୍ଗାନାଇଜେସନ ରହିଛି ଲାଇଫର। ସେମାନେ ଅଲଗା ପ୍ରକାର ଖାଉଛନ୍ତି, ଅଲଗା ପ୍ରକାର ନିଶ୍ୱାସ ନେଉଛନ୍ତି। ଆଉ ଯଦି ପ୍ରାଣୀର ଦେଖିବା, ସିଏ ଅଲଗା ପ୍ରକାର ନିଶ୍ୱାସ ନେଉଛି, ଅଲଗା ପ୍ରକାର ଖାଉଛି। ତେଣୁ ଅର୍ଗାନାଇଜେସନ ଏଠି ଡିଫରେଣ୍ଟ ହେଇଯାଉଛି, ଏଟା ଭିଜିବଲ। ବର୍ତ୍ତମାନ ଯେଉଁ ବୈଜ୍ଞାନିକ ମାନେ ଅଧ୍ୟୟନ କରୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଜୀବନର ସବୁଠାରୁ ବଡ ଲକ୍ଷଣଟି ହେଲା ରେସ୍ପଣ୍ଡ ଟୁ ଷ୍ଟିମୁଲସ୍, ଉଦ୍ଦୀପନା ଗୁଡ଼ିକୁ ପ୍ରତ୍ୟୁତ୍ତର ଦେବା, ରେସ୍ପଣ୍ଡ କରିବା। ତେଣୁ ମେଟାଲର ମଧ୍ୟ ରେସ୍ପଣ୍ଡ ସେ କରୁଛି ଟୁ ଷ୍ଟିମୁଲସ୍, ଏବଂ ଏଇଟା ତା ପାଇଁ ଗୋଟେ ଇନଫାଲିବଲ ସାଇନ୍ ଅଫ ଲାଇଫ। ସେଇଠି ଜୀବନ ଥିବାର ଏକ ଅଭ୍ରାନ୍ତ ଲକ୍ଷଣ, କାରଣ that is responding to the stimulus. ଏବଂ ଏଇ ଯୋଉ ବୈଜ୍ଞାନିକ ଗବେଷଣା ଗୁଡ଼ିକ ଭିନ୍ନ ବାଟରେ ଏବେ ହେଲାଣି, ସେଥିରେ ବହୁ ପ୍ରକାର ଫଟୋଗ୍ରାଫି, ଯୋଉଟା ଆମେ କହୁଛେ କିର୍ଲିଆନ ଫଟୋଗ୍ରାଫି ବା ଅନ୍ୟାନ୍ୟ ସବୁ ରହିଛି, ଯୋଉଗୁଡ଼ିକ ପାଇଁ ସେମାନେ ମେଟାଲ ଭିତରେ ଏଇ ରେସ୍ପନ୍ସଟାକୁ ଦେଖିପାରୁଛନ୍ତି। ମାନେ ଉତ୍ତାପରେ କଣ ହଉଛି, ଥଣ୍ଡା ହେଲେ କଣ ହଉଛି, ଜଣେ ତାକୁ ଆଘାତ କରିବାକୁ ଗଲେ କଣ ହଉଛି, ଆଉ ଜଣେ ଆଘାତ କରିସାରିବା ପରେ କଣ ହଉଛି, ଏଗୁଡ଼ା ସବୁ ଅଲ୍ that response. ତାହେଲେ ଏଇ ସବୁ ପରୀକ୍ଷା ଗୁଡ଼ିକ ବାରମ୍ବାର ପ୍ରମାଣିତ କରୁଛି ଯେ ପ୍ରାଣର ଯେଉଁ ଗୋଟେ ହାୟରକି ରହିଛି, ଶ୍ରେଣୀବଦ୍ଧତା ବା ପ୍ରଣାଳୀ, ସେଇଟା ର କିଛି ବ୍ୟାହତ ହୁଏ ନାହିଁ, ସେ ସେମିତି ଗତି କରୁଛି। ମାନେ ଗୋଟେ ସଜୀବ ଥିଲା, ହଠାତ୍ ଗୋଟେ ନା ନିର୍ଜୀବ ଥିଲା, ହଠାତ୍ ଗୋଟେ ସଜୀବ ଆସିଗଲା, ସେପରି ନୁହେଁ। ପ୍ରାଣ ପ୍ରବାହର କେବେ ଗୋଟେ ବ୍ରେକ୍ ଆସିନାହିଁ, କୌଣସି ଗୋଟେ ଜାଗାରେ ସେଟା ତୁଟି ଯାଇନାହିଁ। ଏପରି ଗୋଟିଏ ଧାରା ପ୍ରବାହ ସେ ତାର ଗତି କରିଛି। It is there secret or manifest, କୋଉ ଜାଗାରେ ସେଟା ଗୁପ୍ତ ହେଇକି ରହିଛି ବା ପ୍ରକାଶିତ ହେଇକି ରହିଛି। କୋଉଠି ଗୁପ୍ତ ହେଇକି ରହିଛି ନା ମେଟାଲ ଭିତରେ। ମ୍ୟାନିଫେଷ୍ଟେଡ କୋଉଠି ହେଇଛି? ବୃକ୍ଷ ଭିତରେ, ପ୍ରାଣୀ ମାନଙ୍କ ଭିତରେ, ମଣିଷ ଭିତରେ। ଆଚ୍ଛା, କୋଉ ଜାଗାରେ ଅର୍ଗାନାଇଜ ହେଇକି ରହିଛି? ସଂଗଠିତ, ଯେମିତି ତାର ପ୍ରାଣ ପ୍ରକ୍ରିୟା ଗୁଡ଼ିକ ଚାଲିବା ପାଇଁ ସବୁ ବ୍ୟବସ୍ଥା ଗୁଡ଼ିକ ରହିଛି। ଆଉ କୋଉ ଜାଗାରେ ସେଇଟା ଏକଦମ ନିହାତି ଏଲିମେଣ୍ଟାଲ ହେଇକି ରହିଛି, ମୌଳିକ ରୂପରେ ରହିଛି, ସେ କିଛି ଅର୍ଗାନାଇଜେସନ କରିନି, ସେ ସେମିତି ତାର ସ୍ଥିତିରେ ରହିଛି, ଯେମିତି ମେଟାଲର କଥା ଆମେ ଆଲୋଚନା କରୁଥିଲେ। କୋଉ ଜାଗାରେ ସେ ଇନଭଲଭ ହେଇକି ରହିଛି, କୋଉ ଜାଗାରେ ଇଭଲଭ ହେଇଗଲାଣି। କିନ୍ତୁ ସେ ଯୋଉ ରୂପରେ ଥାନ୍ତୁ ନା କାହିଁକି, ଗୋପ୍ୟ ହେଇକି ଥାନ୍ତୁ, ପ୍ରକାଶିତ ହେଇକି ଥାନ୍ତୁ, ସଂଗଠିତ ହେଇକି ଥାନ୍ତୁ, ମୌଳିକ ରୂପରେ ଥାନ୍ତୁ, ସମୃଦ୍ଧ ହେଇକି ଥାନ୍ତୁ ବା ମାନେ ସରି ଆମେ କହୁଛୁ ଇନଭଲ୍ୟୁଟ, ଇନଭଲଭଡ, ସମୃଦ୍ଧ ହେଇପାରିବ ବା ତାକୁ ଆମେ କହିପାରିବା ନିବର୍ତ୍ତିତ ହେଇକି ଥାନ୍ତୁ ବା ବିବର୍ତ୍ତିତ ହେଇକି ଥାନ୍ତୁ, କିନ୍ତୁ ଗୋଟେ ୟୁନିଭର୍ସାଲ ହେଇକି ରହିଛନ୍ତି, ସର୍ବଗତ, ସର୍ବଗତ ହେଇକି ପ୍ରାଣ ଶକ୍ତି ରହିଛି। ତାହେଲେ ଏଇ ଯୋଉ ଆମେ ଯୋଉଟାକୁ ବିଶ୍ୱ ଶକ୍ତି ବୋଲି କହୁଛୁ, ଏ ବିଶ୍ୱ ଶକ୍ତିର ତିନୋଟି ଡାଇନାମିଜିମ ରହିଛି, ତିନୋ ପ୍ରକାରର ଗତିଶୀଳତା। କଣ ସେଗୁଡ଼ିକ ନା, ଗୋଟେ ହଉଛି ଲାଇଫ ଏନର୍ଜି, ଅନ୍ୟଟି ମାଇଣ୍ଡ ଏନର୍ଜି, ଆଉ ଗୋଟେ ହଉଛି ମେଟେରିଆଲ ଏନର୍ଜି। ପ୍ରାଣ ଶକ୍ତି, ମନ ଶକ୍ତି ଆଉ ଜଡ଼ ଶକ୍ତି। ଏଇ ଜଡ଼ ଶକ୍ତିକୁ ବିଜ୍ଞାନ କେତେ ବାଟରେ ଭାଗ କରିଛି। ଏଟା ଆଲୋକ ଶକ୍ତି, ଏଟା ଶବ୍ଦ ଶକ୍ତି, ଏଇଟା ବିଦ୍ୟୁତ ଶକ୍ତି, ଏଇଟା ତାପ ଶକ୍ତି, ଏଇଟା ଶବ୍ଦ ଶକ୍ତି, ଏଇଟା ସ୍ଥିତିଜ ଶକ୍ତି, ଏଇଟା ଗତିଜ ଶକ୍ତି। ସେ କେତେ ପ୍ରକାର ଶକ୍ତି ଗୁଡ଼ିକ ମାନେ ମେଟେରିଆଲ ଏନର୍ଜିର ଭାଗ ହେଇଛି ସାଇନ୍ସରେ। ବିଦ୍ୟୁତ ମଧ୍ୟ ଏକ ଗୋଟେ ଶକ୍ତି, ମ୍ୟାଗ୍ନେଟିକ ଫୋର୍ସ, ଏ ଯୋଉଟା ମ୍ୟାଗ୍ନେଟିକ କହିଲେ ଚୁମ୍ବକୀୟ ଶକ୍ତି। ଚୁମ୍ବକୀୟ ଶକ୍ତି ତ ମାନେ ନର୍ଥ ପୋଲ, ସାଉଥ ପୋଲ ଏସବୁକୁ ଧରି ରଖିଛି, ପଢିଛନ୍ତି ଆମେ ସାଇନ୍ସରେ। ତାହେଲେ ବିଶ୍ୱ ଶକ୍ତିକୁ ମୁଖ୍ୟତଃ ତିନୋଟି ଶକ୍ତିରେ ପରିଣତ କରାଯାଇଛି। ଗୋଟେ ହେଲା ପ୍ରାଣ ଶକ୍ତି, ସେ ବି ତାହେଲେ ବିଶ୍ୱ ଶକ୍ତି ଚିରନ୍ତନ ମାନେ ପ୍ରାଣ ଶକ୍ତି ବି ଚିରନ୍ତନ। ବିଶ୍ୱ ଶକ୍ତିଟି ଚିରନ୍ତନ, ମନ ଶକ୍ତିଟି ବି ଚିରନ୍ତନ, ମାଇଣ୍ଡ ଏନର୍ଜି। ଆଉ ବିଶ୍ୱ ଶକ୍ତି ଚିରନ୍ତନ ମାନେ ଜଡ଼ ଶକ୍ତିଟି ବି ଚିରନ୍ତନ। ସେଥିପାଇଁ ସାଇନ୍ସରେ ଏନର୍ଜି ସମ୍ପର୍କରେ କଣ କୁହାଯାଉଛି? Energy can't be created, can't be destroyed. ଏଇଟା ତିଆରି କରାଯାଇ ପାରିବନି କି ତାକୁ ଧ୍ୱଂସ କରାଯାଇ ପାରିବନି। ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ କେବଳ ଟ୍ରାନ୍ସଫର୍ମ ହୁଏ ଗୋଟେ ରୂପରୁ ଆଉ ଗୋଟେ ରୂପକୁ। ଇଲେକ୍ଟ୍ରିସିଟି ଅଛି, ସେଟା ହିଟ୍ ଏନର୍ଜିକୁ ଟ୍ରାନ୍ସଫର୍ମ ହେଇଯାଉଛି। ହିଟ୍ ଏନର୍ଜିରେ ରହିଛି, ସେଟା ଲାଇଟ୍ ଏନର୍ଜିକୁ ଟ୍ରାନ୍ସଫର୍ମ ହେଇଯାଉଛି। ତେଣୁ ଏଠି ରୂପାନ୍ତର ଗୁଡ଼ିକ କେବଳ ସଂଗଠିତ ହଉଛି, କିନ୍ତୁ ଏନର୍ଜିଟା ଡେଷ୍ଟ୍ରୟ ହେଉନି। ସେମିତି ଚିନ୍ତା କଲେ ଜଗତରେ ମେଟେରିଆଲ ଏନର୍ଜି ବି କୋଉ ଡେଷ୍ଟ୍ରୟ ହଉଛି? ଆମେ ଭାବୁଛୁ ଆପଣଙ୍କ ଘରେ ଗୋଟେ ମିଠା କି ମିକ୍ସଚର ଥିଲା, ଆପଣ ଖାଇଦେଲେ, ସରିଗଲା। କୋଉଠି ସରିଗଲା? ସେଟା ପେଟକୁ ଗଲା, ପ୍ରୋସେସରେ ହେଇକି ପୁଣି ଥରେ ସଏଲ ହେଇଗଲା, କିଛି ବି ନଷ୍ଟ ହେଲାନି। ପୁରା ନେଟ୍ ପ୍ରଡକ୍ଟ ଆପଣଙ୍କ ଶରୀରରେ ଯେତିକି ରହିଲା ଆଉ ଶରୀରର ବାହାରକୁ ଯେତିକି ଗଲା, ସବୁ ମିଶେଇ ଦେଲେ all total same, no change. ତେଣୁ ଏଠି ମେଟେରିଆଲ ଏନର୍ଜି ନଷ୍ଟ ହଉନି, ମାଇଣ୍ଡ ଏନର୍ଜି ନଷ୍ଟ ହଉନି କି ଲାଇଫ ଏନର୍ଜି ବି ନଷ୍ଟ ହଉନି। ପ୍ରାଣ ଶକ୍ତି ଚିରନ୍ତନ ଭାବରେ ରହିଛି। ତାପରେ ଏଇ ଯୋଉ ଜୀବନ ଶକ୍ତି ବା ପ୍ରାଣ ଶକ୍ତି, ତାର ଲୀଳା ଗୁଡ଼ିକ କେମିତି ସଂଗଠିତ ହଉଛି? ମନେ କରନ୍ତୁ ଗୋଟେ ରୂପ ଆମକୁ ଲାଗିଲା ସେ ମରିଗଲା, form appears to be dead. It can be revised within certain limits because the life force exists in it in potentiality. ଯୋଉଗୁଡ଼ିକ ଆମେ ଉଦାହରଣ ସ୍ୱରୂପ ଅନେକ କଥା ଆଲୋଚନା କରିଥିଲେ ଯେ ଜଣେ ଲୋକ ମରିଯିବାର କିଛି ବର୍ଷ, କିଛି ସମୟ ଭିତରେ, ଏକାଥରେ 10 ଦିନ ନୁହେଁ କି 20 ଦିନ ନୁହେଁ, 3 ଘଣ୍ଟା ଭିତରେ, 4 ଘଣ୍ଟା ଭିତରେ କେବେ କେବେ ରିଭାଇଜ ହେଇଯାଏ। କାରଣ ତାଙ୍କ ଭିତରେ ଜୀବନୀ ଶକ୍ତିଟା ପୋଟେନ୍ସିଆଲିଟିରେ ରହିଥିଲା। ଯଦି ଏଇଭଳି ଘଟେ, ମନେ କରନ୍ତୁ it would be difficult to revise a body as in the case of catalepsy. ଆମେ ଏଟା ପଢିଥିଲେ, ଆପଣ ମନେ ଥିବ।
ଯେ ଯଦି ଏଇଭଳି କେସଟା ଘଟୁ ନଥାନ୍ତା, ରିଭାଇଜ ହଉନଥାନ୍ତା, ରିଭାଇଭ ହଉନଥାନ୍ତା, ତାହେଲେ ମନେ କରନ୍ତୁ ଜଣେ ମୂର୍ଚ୍ଛା ହେଇଯାଇଛି। ତାର ମୂର୍ଚ୍ଛା ହେଇଯାଇଛି ମାନେ ତାର ଦାନ୍ତ ପଡିଯାଇଛି, ତାର କାନ କିଛି ଶୁଣୁନି, ତା ଆଖି କିଛି ଦେଖୁନି, ଆଉ ମାନେ ସେ ଆଉ ରିଭାଇଭ କରନ୍ତାନି, ରିଭାଇଜ ହୁଅନ୍ତାନି ତା ପ୍ରାଣ ଶକ୍ତି ତା ଭିତରକୁ। ପ୍ରଭୁ ଉତ୍ତର ଦେଇଛନ୍ତି, ଟ୍ରାନ୍ସର କଥା କହିଛନ୍ତି, ସମାଧି ଅବସ୍ଥାରେ। ସମାଧି ଅବସ୍ଥାରେ ଆମର ସମଗ୍ର outer being lapses into subconscient. ସମସ୍ତ ବାହ୍ୟ ସତ୍ତାଟି ଅବଚେତନା ମଧ୍ୟକୁ ଚାଲିଯାଏ, ଇନର ବିଙ୍ଗଟି ଚାଲିଯାଏ ସୁପର କନସିଏଣ୍ଟକୁ। ଅନ୍ତର୍ସତ୍ତା, ବାହ୍ୟ ସତ୍ତା ସବକନସିଏଣ୍ଟ ହେଇଯାଏ ଏବଂ ଇନର ବିଙ୍ଗ ଚାଲିଯାଏ ସୁପର କନସିଏଣ୍ଟକୁ। ଏଇ କେସରେ life force keeps a contact with the body. ପ୍ରାଣ ଶକ୍ତି ଜୀବିତ ରହିଥାଇପାରେ, ରହିବ, ପ୍ରାଣ ଶକ୍ତି ରହିବ। ସମାଧିରୁ ମଣିଷ ଉଠୁଛି। ତେଣୁ ଏଠି ଗୋଟେ ୱିଲ୍ କଥା କୁହାଯାଉଛି, ଭଗବତ ସଂକଳ୍ପର କଥା। ଭଗବାନଙ୍କର ସଂକଳ୍ପ ଇନ ଦ ୟୁନିଭର୍ସାଲ ଫୋର୍ସ, ଏଇ ବିଶ୍ୱଶକ୍ତି ଭିତରେ, that held the form together, ଏଇ ରୂପ ଗୁଡ଼ିକୁ ସିଏ ହେଲ୍ଡ ଟୁଗେଦର କରି ରଖିଛି, ମାନେ ସାଇତିକି ରଖିଛି, ଧରି ରଖିଛି। ଯଦି ସିଏ ୱିଥଡ୍ର କରିଦିଏ, no death in the real sense can occur. ଆମେ ଭାବୁଛୁ ବୋଧେ ମୃତ୍ୟୁ ହେଇଯିବ, କିନ୍ତୁ ବାସ୍ତବରେ ଡେଥ୍ ହେଇନଥାଏ। ୟାକୁ କୁହାଯାଉଛି ଦି ପ୍ରୋସେସ ଅଫ ଡିସେଣ୍ଟ୍ରାଲାଇଜେସନ। ମାନେ ସେଣ୍ଟ୍ରାଲାଇଜେସନଟା ଦେଖନ୍ତୁ, ଗୋଟେ ଆଡମିନିଷ୍ଟ୍ରେସନ ଥାଏ, ସେଟା ଅନୁଷ୍ଠାନ ହଉ, ଶରୀର ହଉ, ସବୁ ଜାଗାରେ ଆଡମିନିଷ୍ଟ୍ରେସନ ରେ ଜଣେ ଥିବେ ଟପ୍ ଅଫ the post. ସେ ଏଇଠି ହଉଛି ୱିଲ୍, ସଂକଳ୍ପ। ଗୋଟେ ସଂକଳ୍ପ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ସେ ପ୍ରାଣ ଗୋଟେ ଜାଗାରେ ପଳେଇବ, ମନ ଗୋଟେ ଜାଗାରେ ପଳେଇବ, ଚୈତ୍ୟ ଗୋଟେ ଜାଗାରେ ପଳେଇବ, ଶରୀର ଆଉ ଗୋଟେ ଜାଗାରେ ଥିବ, ତାଙ୍କ ଅର୍ଗାନାଇଜେସନଟି ଭାଙ୍ଗିଯିବ। ଏବଂ ସେଇଠି କଣ ହବ ନା ନିଜ ନିଜ ବାଟରେ ଆଉ ସେମାନେ ବଢି ଉଠିବେ। ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନଟି ରହିବ ନାହିଁ, ସେଣ୍ଟ୍ରାଲ ୱିଲଟି ରହିବ ନାହିଁ, ଆଉ ସେଇଟାକୁ ପ୍ରୋସେସ ଅଫ ଡିସେଣ୍ଟ୍ରାଲାଇଜେସନ ବୋଲି କୁହାଯାଉଛି। ଏବଂ ଆମେ ଜୀବନ ବିଷୟରେ ପଢୁଛୁ। ଜୀବନ ବିଷୟରେ ପଢିଲା ମାନେ ଅନିବାର୍ଯ୍ୟ ଭାବରେ ଆମେ ମୃତ୍ୟୁ ବିଷୟରେ ବି ଜାଣିବା, କାରଣ ଜୀବନର ପ୍ରତିପକ୍ଷ ନହେଲେ ମଧ୍ୟ ଡେଥ୍ ଗୋଟେ ଫେନୋମିନା, ଡେଥ୍ ଗୋଟେ ଘଟଣା, ସେ ବି ଘଟୁଛି। କେମିତି ଘଟୁଛି ନା death is the consequence of decentralization of consciousness. ଯେତେବେଳେ ଚେତନା ଅଲଗା ହେଇଯିବ, ଦେହ ଅଲଗା ହେଇଗଲା, ମନ ପ୍ରାଣ ସବୁ ଯିଏ ଯୁଆଡେ ବିକ୍ରି ଗଲେ, ଡିସେଣ୍ଟ୍ରାଲାଇଜ ହେଇଗଲା, ବିକେନ୍ଦ୍ରୀକରଣ ହେଇଗଲା, ତାହେଲେ ଡେଥ୍ ଆସିବ। It is now a mechanical process of nature. ଏଇଟା ପ୍ରକୃତିର ଏକ ଯାନ୍ତ୍ରିକ ପ୍ରକ୍ରିୟା। ତାହେଲେ ଯଦି ଗୋଟେ ୱିଲ୍ଡ ପ୍ରୋସେସ ଅଫ ସେଣ୍ଟ୍ରାଲାଇଜେସନଟାକୁ ରିଷ୍ଟୋର କରାଯାଇ ପାରିବ, ରିପ୍ଲେସ କରାଯାଇ ପାରିବ, ତାହେଲେ ଅମରତ୍ୱ ଆଡକୁ ଆମେ ଗୋଟେ ପାଦ ଆଗେଇ ଯାଇପାରିବା। ଇଏ ହଉଛି ମାଙ୍କ ରିସର୍ଚ୍ଚ। ସେ ଡିସେଣ୍ଟ୍ରାଲାଇଜେସନ ହେଇଯିବା ବେଳକୁ ଡେଥ୍ ହେଇଯାଉଛି। ସେ କହୁଛନ୍ତି ନା ଆମେ ଡିସେଣ୍ଟ୍ରାଲାଇଜେସନଟାକୁ ରିପ୍ଲେସ କରିଦବା ଗୋଟେ ସେଣ୍ଟ୍ରାଲାଇଜେସନ ଦ୍ଵାରା। ସିଏ ତାର ନେଚରରେ ଡିସେଣ୍ଟ୍ରାଲାଇଜେସନ ହଉଛି ହଉ, କିନ୍ତୁ ଆମେ ଗୋଟେ ୱିଲ୍ଡ ପ୍ରୋସେସ ଅଫ ସେଣ୍ଟ୍ରାଲାଇଜେସନ ଭିତରକୁ ଚାଲିଯିବା ଯୋଗ ଶକ୍ତି ଦ୍ଵାରା। ତାହେଲେ କଣ ହବ ନା ଆମେ ଇମୋର୍ଟାଲିଟି ମଧ୍ୟକୁ ଯାଇପାରିବା। ଯେମିତି ଆଜିକାଲି ଦେଖୁଥିବେ ଡାକ୍ତରଖାନା ମାନଙ୍କରେ ଘଟୁଛି ଗୋଟେ କଥା ବି, ଡେଥ୍ ଏକାଥରେ ଇମିନେଣ୍ଟ ହେଇଯାଉଛି, ସବୁ ସିଷ୍ଟମ ଗୁଡା ଫେଲୁଅର ହେଇଯାଉଛି।
ଏପରିକି ଆପଣଙ୍କ ରେସ୍ପିରେଟୋରୀ ସିଷ୍ଟମ ଫିଷ୍ଟମ ସବୁ ବନ୍ଦ ହେଇଯାଉଛି, କିନ୍ତୁ ଆର୍ଟିଫିସିଆଲି ଚଲେଇ ଦିଆଯାଉଛି। ସେଟା ମେକାନିକାଲି କରାଯାଉଛି। ଯେତେବେଳେ ଆପଣ ଏଟା ୱିଲ୍ଡ ୱେରେ କରିବେ, ତ ଏଟା ଇମୋର୍ଟାଲିଟି ଆଡକୁ ଚାଲିଯିବ। ହଁ, କିଛି ସମୟ ଗୋଟେ ଆକ୍ଚୁଆଲ ଡେଥ୍ ହବାର କିଛି ନହେଲେ 2 ଦିନ 3 ଦିନ ପର୍ଯ୍ୟନ୍ତ ଡାକ୍ତରମାନେ ଟାଣି ନଉଛନ୍ତି ଆର୍ଟିଫିସିଆଲ ସିଷ୍ଟମରେ, ସପୋର୍ଟ ସିଷ୍ଟମ, ତାକୁ ଲାଇଫ ସପୋର୍ଟ ସିଷ୍ଟମ କୁହାହଉଛି। ବ୍ଲଡ ସାର୍କୁଲେସନ ବି ହେଇପାରୁଛି, ରେସ୍ପିରେସନ ବି ହେଇପାରୁଛି, କିନ୍ତୁ ତାପରେ ଆଉ ଆଗକୁ ହବନି। ସେ ସବୁ ଇନଫେକ୍ସନ ହେଇକି ମାନେ ମେସିନ ବି ଖରାପ ହେଇଯିବ, ତ ମଣିଷଟା ବି ଖରାପ ହେଇଯିବ। କାରଣ ସେ ଗୋଟେ ପ୍ରୋସେସ ଅଫ ଯୋଉ ଡିସିଣ୍ଟିଗ୍ରେସନ ଭିତରେ ତ ରହିବ ନା, ତାର ଗୋଟେ ସର୍ଟନ ଲିମିଟ ଅଛି। ଏଇ ପ୍ରସଙ୍ଗ ବହୁତ ବିଚାର୍ଯ୍ୟ, ଆକୁ ଚିନ୍ତା କରାଯାଇ ପାରିବ ମାଙ୍କର ଏଇ ପଦ୍ଧତି। The life play is a constant interchange of stimulation and response to stimulation become between the different forms. ଦିଟା ଜିନିଷ, ଗୋଟେ ଷ୍ଟିମୁଲେସନ ଆଉ ଗୋଟେ ହଉଛି ରେସ୍ପନ୍ସ, ଉଦ୍ଦୀପନା ଆଉ ତାର ପ୍ରତ୍ୟୁତ୍ତର। ୟା ଭିତରେ ଗୋଟେ ସତତ ଇଣ୍ଟରଚେଞ୍ଜକୁ, ପାରସ୍ପରିକ ଯୋଉ ପାରସ୍ପରିକତା, ସେଇଟାକୁ ଆମେ ଭିନ୍ନ ଭିନ୍ନ ରୂପ ଭିତରେ ଯାହା ସବୁ ଘଟୁଛି, ସେଇଟାକୁ ଆମେ ପ୍ରାଣ ଶକ୍ତିର ଲୀଳା ବୋଲି କହୁଛୁ। ଏବଂ ପୁଣି ଥରେ ଆମେ ଫେରି ଆସୁଛୁ ମେନ୍ ଆଉ ପ୍ଲାଣ୍ଟ ପାଖକୁ, ମଣିଷ ଆଉ ଯୋଉ ଉଦ୍ଭିଦ, ସେଠି କଣ ଡିଫରେନ୍ସ ଗୁଡିକ ଦେଖାଯାଉଛି? ମନେ କରନ୍ତୁ ଆମେ ଆଉଟର କ୍ୟାରେକ୍ଟରିଷ୍ଟିକ୍ସ ଅଫ ଲାଇଫ ଗୁଡିକୁ ଟିକେ ସମୟ ପାଇଁ ଛାଡ଼ିଦବା, ଦେଖିବା ଯେ ମଣିଷ ଏବଂ ବୃକ୍ଷ ୟାଙ୍କ ଭିତରେ ବଡ କମନାଲିଟି ରହିଛି, ସାଧାରଣ ମାନେ କମନ ଜିନିଷ ଗୁଡା ରହିଛି, ବହୁ ଜିନିଷ। ଯେମିତିକି ମନେ କରନ୍ତୁ ଗୋଟେ ମଣିଷ, man responds with the mental response of conscious sensation, whereas in the plant there is a subconscious sensation. ଦେଖନ୍ତୁ, ଗୋଟେ କିଛି ଷ୍ଟିମୁଲି ଆସିଲା, ମଣିଷ ତାକୁ ମେଣ୍ଟାଲ ରେସ୍ପନ୍ସ ଦିଏ ଏବଂ ସେଟା ଗୋଟେ କନସିୟସ ସେନ୍ସେସନ, ଇନ୍ଦ୍ରିୟ ଭିତରେ ବି ସେଟା ଆସିବ। ଆପଣଙ୍କୁ ଧରନ୍ତୁ ମୁଁ ଯଦି କଣ୍ଟା ଫୋଡ଼ିବି, ଇଞ୍ଜେକ୍ସନ ଦେବି, କି ଆପଣଙ୍କ ହାତକୁ କାଟିବାକୁ ଚେଷ୍ଟା କରିବି, କି ଗୋଟେ ବିଧାଟେ ଲଗେଇବି, ସେ ଯାହା ବି ହଉ, ଆମେ କିଛି ବାଟରେ ଯଦି ଷ୍ଟ୍ରାଇକ୍ କରୁଛୁ, ତାହେଲେ ମନ ବି ରେସ୍ପଣ୍ଡ କରୁଛି ଆଉ ଇନ୍ଦ୍ରିୟ ମାନେ ବି ରେସ୍ପଣ୍ଡ କରୁଛନ୍ତି। ଏଟା ଗୋଟେ କନସିୟସ ରେସ୍ପନ୍ସ, କନସିୟସ ସେନ୍ସେସନ ଜରିଆରେ ଆସୁଛି। ମତେ ହଁ, ମତେ କଷ୍ଟ ହଉଛି, ମତେ ପ୍ରିକ୍ କରୁଛି। କିନ୍ତୁ ବୃକ୍ଷ କ୍ଷେତ୍ରରେ କଣ ହୁଏ? ସେଇଟା ସବକନସିୟସ ସେନ୍ସେସନ ହେଇକି ରହିଥାଏ, ଅବଚେତନ। ସେ ଆଉ ସେ ଆମ ଭଳିଆ ପାଟି କରିବନି କି ଆମ ଭଳି ହୁଏତ ତାର ଯାହା ହବ ସେଟା ସବୁ ସବକନସିୟସ ଲେଭେଲରେ। ତାକୁ କଷ୍ଟ ହଉଛି, ଏ କଥା ତ ବାରମ୍ବାର ପ୍ରମାଣିତ ହଉଛି। ଏପରିକି ଗୋଟେ ଗଛରୁ ଫୁଲ ତୋଳି ଆଣିଲେ ବା ଗୋଟେ ଗଛରୁ ଫଳଟିଏ ତୋଳି ଆଣିଲେ ତାକୁ କଷ୍ଟ ହଉଛି ବୋଲି ଆମକୁ ଜଗଦୀଶ ଚନ୍ଦ୍ର ବୋଷ ବି ତାଙ୍କ ଏକ୍ସପେରିମେଣ୍ଟରେ ଦେଖେଇଛନ୍ତି। ଆଉ ମଣିଷ ବୃକ୍ଷ ଏ ଦୁଇ ଜଣ ଯାକ ଗୋଟେ ସବକନସିୟସ ମାଇଣ୍ଡକୁ ପୋଜେସ୍ କରିଥାନ୍ତି। ଦୁଇ ଜଣଙ୍କ ପାଖରେ ଅବଚେତନ ମନ ରହିଛି। ଆମେ ଯୋଉ ଗୋଟେ ସମୟରେ କହୁଥିଲେ ବୃକ୍ଷ ମାନଙ୍କର ମନ ରହିଛି କି ନାହିଁ, ଛୋଟ ଛୋଟ ପ୍ରାଣୀ ମାନଙ୍କର ମନ ରହିଛି କି ନାହିଁ, ମନ ଅଛି କିନ୍ତୁ ସେଟା ଅବିକଶିତ ଅବସ୍ଥାରେ ରହିଛି।
ସବକନସିୟସ ଅବସ୍ଥାରେ ରହିଛି। Only man can bring it up to his surface consciousness. ମଣିଷ ତାକୁ କେବଳ ବାହ୍ୟ ଚେତନା ମଧ୍ୟକୁ ଆଣିପାରୁଛି। ମଣିଷର ମନ ଚେତନାଟି ଯେମିତି ଦିଶୁଛି ଅନ୍ୟ ପ୍ରାଣୀମାନଙ୍କ ଭିତରେ ବା ଅନ୍ୟ ବୃକ୍ଷଲତା ମାନଙ୍କ ଭିତରେ ଅବଚେତନା ଭିତରେ ରହିଛି, whereas the plant cannot do so as it lacks vigilant mind. ତା ପାଖରେ ଗୋଟେ ସକ୍ରିୟ ବା ପର୍ଯ୍ୟବେକ୍ଷଣ ଧର୍ମୀ ମନଟିଏ ନାହିଁ। ପର୍ଯ୍ୟବେକ୍ଷଣ ଧର୍ମୀଟା କଣ? ମନେ କରନ୍ତୁ ଜଣେ କିଏ ଆପଣଙ୍କ କବାଟ ବାଡଉଛି, ଆପଣ ଭିଜିଲାଣ୍ଟ ମାଇଣ୍ଡ, କିନ୍ତୁ ଗୋଟେ ଗଛ ତାକୁ ଜଣେ ଯାଇକି ଡାକିବ, ଏଇ ଗଛ ଏଠିକା, ସେ ଶୁଣିବ କି? ତାର ମାଇଣ୍ଡଟା ଏକାଥରେ ସର୍ଫେସ କନସିୟସନେସରେ ନାହିଁ, ସେ ଯାହା ବି ରହିଛି ସବକନସିୟସ ଲେଭେଲରେ। ତେଣୁ ଆମେ ଦେଖୁଛୁ, in man the conscious force has partly emerged out of the sleep of matter which dominates plant life. ତେଣୁ ମଣିଷ ଭିତରେ ଯୋଉ ସଚେତନ ଶକ୍ତିଟି କାମ କରୁଛି, ସେଟା ଆସିଛି କୋଉଠୁ? ସ୍ଲିପ୍ ଅଫ the matter ଭିତରୁ, ଯୋଉଠି ଜଡ ଗୋଟେ ସୁପ୍ତ ଅବସ୍ଥା। ଜଡଟା କଣ? ଡରମାଣ୍ଟ, ଇନର୍ଟ, ଗୋଟେ ସ୍ଲିପିଂ ଷ୍ଟେଟରେ ରହିଛି। Possibly a more rudimentary life operation of the subconscious sense mind is there also in the matter. ଏଇଠି ପ୍ରଭୁ କହୁଛନ୍ତି, ସମ୍ଭବତଃ ଗୋଟେ ପ୍ରାଥମିକ ପ୍ରାଣର କ୍ରିୟା ସବକନସିୟସ ସେନ୍ସ ମାଇଣ୍ଡ, ଗୋଟେ ଅବଚେତନର ମାନେ ଇନ୍ଦ୍ରିୟ ମନ, ସେଇଟା ଗୋଟେ ମେଟାଲ ଭିତରେ ମଧ୍ୟ ରହିଛି, କିନ୍ତୁ ସ୍ଲିପିଂ। ସେଟା ନଥିଲେ ସେଟା ସର୍ଫେସକୁ ଯେତେବେଳେ ଇଭଲ୍ଭ ହେଇ ଆସୁଛି, ଇଭଲ୍ଭଟା କୋଉଠି ହବ? ଯଦି ଇନଭଲ୍ଭ ନାହିଁ ତାହେଲେ ଇଭଲ୍ଭ କୋଉଠି ହବ? ମଞ୍ଜି ଭିତରେ ଗଛଟି ଇନଭଲ୍ଭ ହେଇକି ଥିବାରୁ ତା ମଧ୍ୟରୁ ବୃକ୍ଷଟି ଇଭଲ୍ଭ ହେଇଯାଉଛି। ତେଣୁ ପ୍ରଥମେ ଇଭଲ୍ଭ ହବାର ପୂର୍ବ ଅବସ୍ଥାଟି ହଉଛି ଇନଭଲ୍ଭ। ତେଣୁ ଇନଭଲ୍ଭ ହେଇକି ସେଠି ସବୁ ରହିଛନ୍ତି, ଇନଭଲ୍ୟୁଟ ହେଇକି ଇନଭଲ୍ୟୁସନ ଭିତରେ ପ୍ରକ୍ରିୟାରେ, ଏବଂ ପରେ ସେମାନେ ଇଭଲ୍ୟୁସନର ପ୍ରକ୍ରିୟା ମଧ୍ୟକୁ ଗତି କରୁଛନ୍ତି। ତାପରେ ପ୍ରଭୁ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏଇ ଆଲୋଚନାକୁ ନେଇଛନ୍ତି ଯେ ଗୋଟେ ଆଟମର, ଆପଣ ସବୁ କେବେ କେବେ ନେଟରୁ ମାରିକି ସବୁ ଚିତ୍ର ଦେଖିପାରିବେ, ଷ୍ଟ୍ରକ୍ଚର ଅଫ ଆଟମ ବା structure of animal cell, structure of plant cell, ସେଗୁଡ଼ା ସବୁ ଦେଖିଲେ ଆପଣ ବୁଝିପାରିବେ ଯେ କେତେ ସୂକ୍ଷ୍ମତାର ସହିତ, କେତେ ଇଣ୍ଟ୍ରିକେସି ଆଉ କେତେ ଏମାଉଣ୍ଟର ସାଇନ୍ସକୁ ସେଇଠି ଜାଗାରେ ସବୁ ଲଗାଯାଇଛି ସେ କାମରେ। ଆଟମ ଗୁଡ଼ିକ ଭିତରେ ନିଜ ନିଜ ଭିତରେ ରହିଛି ଆଟ୍ରାକ୍ସନ ଆଉ ରିପଲସନ। ଯାହାକୁ ଆମେ ଅଲଗା ଭାଷାରେ କହୁଛୁ ଆଫିନିଟି, ତ ଡିଗ୍ରୀ ଅଫ ଆଫିନିଟି। ଗୋଟିଏ ଆଟମ ଆଉ ଗୋଟେ ଆଟମ ଆଡକୁ କେତେ ଆକର୍ଷିତ, ସେଇ ଅନୁସାରେ ସବୁ କେମିକାଲ ବଣ୍ଡିଙ୍ଗ ଗୁଡା ହଉଛି ଏବଂ ତାପରେ ଯୌଗିକ ଗୁଡା ତିଆରି ହଉଛି, ବସ୍ତୁ ତିଆରି ହଉଛି। ଏ ବସ୍ତୁ ତିଆରିଟା କଣ ଆପେ ଆପେ ହେଇଯାଉଛି କି? ଏଟା କେମିକାଲ ବଣ୍ଡିଙ୍ଗ ଦ୍ଵାରା ହଉଛି ନା। ତେଣୁ କୋଉ ଆଟମ କୋଉ ଆଟମ ପ୍ରତି ଆକର୍ଷିତ, କୋଉ ଆଟମ କୋଉ ଆଟମ ପ୍ରତି ବିକର୍ଷିତ, ସେଗୁଡିକ ସବୁ ଯେହେତୁ ଆଟମ ଭିତରେ ସଂଗଠିତ ହଉଛି, ଏବଂ ସେଇ ଆଟମ ଗୁଡ଼ିକୁ ନେଇ ଆମେ ସେଲ୍ ତିଆରି କରୁଛୁ, ଲିଭିଂ ସେଲ୍, ମଣିଷର ଯୋଉ ଜୀବ କୋଷ କହୁଛୁ ଆମେ। ତାହେଲେ ଆଟମ ଗୁଡ଼ିକ ଭିତରେ ଯଦି ରିପଲସନ ଆଉ ଆଟ୍ରାକ୍ସନ ରହିଥିବ, ତାହେଲେ ଆମ ଜୀବକୋଷ ଗୁଡ଼ିକରେ ସେଇ ପ୍ରକ୍ରିୟାଟି ରହିବ କି ନାହିଁ? ରିପଲସନ ଆଟ୍ରାକ୍ସନ ରହିବ ଏବଂ ସେଟା ଯେତେବେଳେ ଆଉ ଗୋଟେ ବଡ ରୂପ ନବ, କାରଣ ଜୀବକୋଷ ମାନଙ୍କର ଆଟ୍ରାକ୍ସନ ରିପଲସନର ଯୋଉ ପ୍ରକ୍ରିୟାଟି ସେଟା ମିଶିଗଲା, ମିଶିକି ଗୋଟେ ବଡ ଧରଣର, ଯେମିତି ଜୀବକୋଷ ଗୁଡ଼ିକ ମିଶିକି ଗୋଟେ ପ୍ରାଣ ଶକ୍ତି ତିଆରି କରୁଛନ୍ତି ମଣିଷର ଭିତରେ ପ୍ରାଣଟିଏ, ସେଇଠି ଆଟ୍ରାକ୍ସନ ଆଉ ରିପଲସନ ଗୁଡ଼ିକ ସେ ରୂପ ନେଇଯିବେ, which in man become will and desire, ସଂକଳ୍ପ ଓ ଇଚ୍ଛା। ତେଣୁ ମଣିଷ ଭିତରେ ଯୋଉ ସଂକଳ୍ପ ଆଉ ଇଚ୍ଛା ଗୁଡ଼ିକ ସେଇଠୁ ଜନ୍ମ ଲାଭ କରୁଛି। ଆମେ ବେଳେ ବେଳେ ବୁଝିପାରନ୍ତିନି ଆମ ଭିତରକୁ ଏଇ କାମନା ବାସନା ଗୁଡା ସବୁ ଆସୁଛି କୁଆଡୁ। ଆମେ ଗୋଟେ ଆକର୍ଷଣ ବି ଅନୁଭବ କରୁଛନ୍ତି, କେବେ ବିକର୍ଷଣ ଅନୁଭବ କରୁଛନ୍ତି, ବଡ ବିରକ୍ତି ଲାଗୁଛି କେବେ କେବେ, କେବେ କେବେ ଭଲ ବି ଲାଗୁଛି। ଏ ପ୍ରାକୃତିକ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରେ ଘଟି ଯାଉଛି, କିନ୍ତୁ ଆମେ ତାର ସୋର୍ସଟାକୁ ଜାଣୁନଥିଲେ। କିନ୍ତୁ ପ୍ରଭୁଙ୍କୁ ପଢିଲା ପରେ ଆଜି ଆମେ ସୋର୍ସ ଜାଣୁଛୁ ଯେ ସୋର୍ସ ରହିଛି ଆଟମ ଭିତରେ। ଆଟମ ଭିତରୁ ଏଗୁଡ଼ିକ ସବୁ ଆସିଛନ୍ତି, ଆସିକି ପ୍ରକୃତରେ in fact the Chit Shakti or the conscious force manifests itself as a nervous energy in the plant. ଯୋଉ ଚିତ୍ ଶକ୍ତିର କଥା ଆମେ ଆଲୋଚନା କରୁଥିଲେ, ଯାହାକୁ କନସିୟସ୍ ଫୋର୍ସ ବୋଲି କହୁଛୁ ଇଂରାଜୀରେ, ସେ କଣ କରନ୍ତି ନା ଉଦ୍ଭିଦ ମାନଙ୍କ ଭିତରେ ଗୋଟେ ନର୍ଭସ ଏନର୍ଜି ଭାବରେ, ସ୍ନାୟୁ ଶକ୍ତି ଭାବରେ ପ୍ରକାଶିତ ହୁଅନ୍ତି, ଅଭିବ୍ୟକ୍ତ ହୁଅନ୍ତି। ତାପରେ କ୍ଷୁଦ୍ର ପ୍ରାଣୀ ମାନଙ୍କ ଭିତରେ ପ୍ରାଇମେରୀ ଆନିମାଲ, ଯୋଉମାନେ ପ୍ରାଥମିକ ଅବସ୍ଥାରେ ଅଛନ୍ତି ପ୍ରାଣୀ ଗୁଡ଼ିକ, ବହୁତ ଉନ୍ନତ ପ୍ରାଣୀ ନୁହନ୍ତି, ତାଙ୍କ ଭିତରେ ରହିଥାନ୍ତି ନର୍ଭସ ଏନର୍ଜି ରୂପରେ ରହିଛନ୍ତି ପ୍ଲାଣ୍ଟ ଭିତରେ, ତାଙ୍କ ଭିତରେ ରହିଛନ୍ତି ଡିଜାୟାର ସେନ୍ସ ଆଉ ଡିଜାୟାର will. Desire sense କହିଲେ ବାସନା ର ବୋଧ ଏବଂ ବାସନାର ଇଚ୍ଛା, ଦିଟା ଅଲଗା ଜିନିଷ। ବାସନାର ବୋଧ, ବାସନାର ଇଚ୍ଛା। ମୁଁ ମତେ ଭୋକ ଲାଗୁଛି, ମୁଁ ଜାଣିପାରୁଛି, ସେଇଟା ହେଲା ବୋଧ। କିନ୍ତୁ ମତେ ଖାଇବା ପାଇଁ ବହୁତ ଇଚ୍ଛା ଲାଗୁଛି, ସେଇଟା ହବ will. ଯଦିଓ ବହୁତ ପାଖାପାଖି ଜିନିଷ, କିନ୍ତୁ ଯୋଉମାନେ ଡେଭଲପିଂ ଆନିମାଲ ତାଙ୍କ ଭିତରେ ରହିଛି self conscious sense as a self-conscious sense and force in a developing animal. ଗୋଟେ ଆତ୍ମସଚେତନ ବୋଧ ଏବଂ ଗୋଟେ ଶକ୍ତି ରୂପରେ ସେଠି ସେ କାମ କରୁଛି। ଚିତ୍ ଶକ୍ତି ଅଭିବ୍ୟକ୍ତ ହଉଛନ୍ତି। ଆତ୍ମସଚେତନ ବୋଧଟି କଣ? ଟିକେ ଡେଭଲପଡ ଆନିମାଲ ହେଲେ ଏଇଟା ଆସିବ, self conscious force, self conscious sense. ଯୋଉ ଯଦି ନିଜେ ସଚେତନ ହୋଇ ଉଠିବା, ଗୋଟେ ଛେଳିଟେ ସେ ଗୋଟେ ବାଘଟେ ଆସୁଛି, ତାକୁ ସେ କନସିୟସ ହେଇଯାଉଛି। କିନ୍ତୁ ଗୋଟେ ପିମ୍ପୁଡି ସେ ଗୋଟେ ବାଘ ଆସୁଛି ହୁଏତ ଜାଣି ନପାରେ, ଜାଣିପାରିବ ଜାଣିବ ଯଦି ତାପରେ ବାଘର ଗୋଡ ପଡିଯିବ କି କଣ ହବ, ସେ ହୁଏତ ବାଘ ବୋଲି ଜାଣି ହବ କି ନା ସନ୍ଦେହ, ସେ ଭାବିବ କିଏ ଗୋଟେ ମାରିଦେଲା। କିନ୍ତୁ ଗୋଟେ ଛେଳି କିମ୍ବା ମେଣ୍ଢା, ଗୋଟେ ଗାଈ, ସେ ଜାଣିନବ ବାଘ ଆସୁଛି, ହାତୀ ବି ଜାଣିନବ ବାଘ ଆସୁଛି। ତେଣୁ ଡେଭଲପଡ ଆନିମାଲ ମାନେ ଆଉ ଗୋଟେ ଆତ୍ମସଚେତନର ରୂପ ପ୍ରକାଶ କରନ୍ତି, ଆଉ ତାଙ୍କ ଭିତରେ ଶକ୍ତି ମଧ୍ୟ ଆସେ। ମନେ କରନ୍ତୁ ଗୋଟେ ଜିଆର ଶକ୍ତି କେତେ, କିନ୍ତୁ ଗୋଟେ ହାତୀର ଶକ୍ତି କେତେ, ଗୋଟେ ଗେଣ୍ଡା ଶାମୁକା ତାଙ୍କର ଶକ୍ତି କେତେ, କିନ୍ତୁ ଗୋଟେ ଭାଲୁ କି ସିଂହ ତାର ଶକ୍ତି କେତେ। ତେଣୁ ଶକ୍ତି ବି ସେଇଠି ଆତ୍ମସଚେତନ ଆମର କନସିୟସ ଫୋର୍ସ ଶକ୍ତି ରୂପରେ ଉନ୍ନତ ମାନର ପ୍ରାଣୀ ମାନଙ୍କ ପାଖରେ ଦେଖା ଦେଇଥାଏ। ଆଉ ଆସିଲା ମଣିଷ। ମଣିଷ ପାଖରେ ଚିତ୍ ଶକ୍ତି କିଭଳି ଧରା ଦେଇଛନ୍ତି ବା କିଭଳି ଅଭିବ୍ୟକ୍ତ ହେଇଛନ୍ତି? As mental will and knowledge, ତାର ମାନସିକ ସଂକଳ୍ପ ଏବଂ ଜ୍ଞାନ ରୂପରେ ଚିତ୍ ଶକ୍ତି ଆସିଛନ୍ତି। ତାପରେ ଆମ ଜୀବନରେ ଆମେ ଯୋଉ କଥା ଗୁଡ଼ିକ ଦେଖୁଛୁ, ଯୋଉଗୁଡ଼ିକ ସର୍ଫେସ ପ୍ରୋସେସ ହେଇକି ରହିଛି, ବାହ୍ୟ ବା ଉପର ବାହ୍ୟ ପ୍ରକ୍ରିୟା ହେଇକି ରହିଛି, ତା ଭିତରେ ଆମେ ଆଲୋଚନା କରିଥିଲେ ବାର୍ଥ, ଗ୍ରୋଥ, ଡେଥ୍, ଜନ୍ମ, ବୃଦ୍ଧି ଓ ମୃତ୍ୟୁ। Propagation are the same in all the three forces of life, for it is the same life force that has evolved through all forms. ଏଗୁଡ଼ିକ ଏ ପ୍ରାଣର ଯୋଉ ଭିନ୍ନ ଭିନ୍ନ ଶକ୍ତି, ସେ ସବୁ ଭିତରେ ଏଇଟା ପ୍ରୋପାଗେଟ ହୁଏ। ସବୁ କ୍ଷେତ୍ରରେ ଏଇଟା ବିସ୍ତାରିତ ହୁଏ ବା ୟାର ମେଣ୍ଟେନ ହୁଏ। ଯେମିତିକି ବଂଶ ବଢିବା, propagation are the same, ବଂଶ ବଢିବା, ବଂଶ ବୃଦ୍ଧି, propagation are the same in all the forces of life, for it is the same life force that has evolved through all forms. ମନେକର ଗଛ, ତାର ଏଗୁଡ଼ା ସବୁ ରହୁଛି କି ନାହିଁ? ନ୍ୟାଚୁରାଲି ରହୁଛି। ଆଉ ଯୋଉଟା ହଉଛି ଆମର ସର୍ଫେସ ପ୍ରୋସେସ, ଯୋଉଠି ଜୀବନ ଅଛି ସେଇଠି ଜନ୍ମଟା ରହିଛି, ବୃଦ୍ଧିଟା ରହିଛି, ମୃତ୍ୟୁଟା ରହିଛି, ବଂଶ ବୃଦ୍ଧିଟା ରହିଛି, ପ୍ରୋପାଗେସନ। ଆଗକୁ ଯିବା ତ ଗୋଟେ ଜୀବ ମରିଯାଉଛି, ସେ ଆଉ ଗୋଟେ ଜୀବ ଛାଡି ଯାଉଛି। ଆଉ ଏଇ ସୃଷ୍ଟିଟି ନିର୍ମାଣ କଲା ବେଳେ ଏଇ ପ୍ରୋପାଗେସନର କେମିତି ତାର ବଂଶ ବୃଦ୍ଧି ହବ, କେମିତି ସେ ଆଗକୁ ଯିବ, ବାଉଁଶ ଗଛ କେମିତି ବଢିବ, ଆମ୍ବ ଗଛ କେମିତି ବଢିବ, କରଞ୍ଜ ଗଛ କେମିତି ବଢିବ, ଛୋଟ ପ୍ରାଣୀମାନେ କେମିତି ତାଙ୍କର ବଂଶ ବିସ୍ତାର କରିବେ, ପକ୍ଷୀମାନେ କେମିତି ତାଙ୍କ ବଂଶ ବିସ୍ତାର କରିବେ, ଜିଆଟିଏ କେମିତି ତାଙ୍କ ବଂଶ ବିସ୍ତାର କରିବ, କେମିତି ଅନ୍ୟ ଜୀବଜନ୍ତୁ ମାନେ ବଡ ବଡ ହାତୀ କେମିତି ପ୍ରୋପାଗେଟ କରିବ, ଏ ସବୁ କଥା ଗୁଡିକ ଯେଭଳି ନିର୍ଦ୍ଦିଷ୍ଟ କରି ରଖାଯାଇଛି। ତ ସେଇଥିପାଇଁ ତାକୁ କନସିୟସ ଫୋର୍ସ କୁହାହଉଛି। ଆଉ ସମସ୍ତଙ୍କର ଭିନ୍ନ ଭିନ୍ନ ଶରୀର, ତାଙ୍କର ଭିନ୍ନ ଭିନ୍ନ ଶରୀରର RH factor, ପ୍ରତ୍ୟେକ ଶରୀରର କ୍ରୋମୋଜୋମ ନମ୍ବର, ସେଲ୍ ଗୁଡ଼ିକର କ୍ରୋମୋଜୋମ ନମ୍ବର ଅଲଗା, ପ୍ରତ୍ୟେକ ସେଲ୍ ଗୁଡ଼ିକର ମାନେ ପ୍ରତ୍ୟେକ ଜୀବ ଗୁଡ଼ିକର କାହାର ବ୍ଲଡ କେମିତି। ଧରନ୍ତୁ ଗଛ ମାନଙ୍କ ଭିତରେ ଏଇଟା ସେପ୍ ରୂପରେ ରହିଛି, ରସ ରୂପରେ ରହିଛି, କିନ୍ତୁ ଉନ୍ନତତର ପ୍ରାଣୀ ମାନଙ୍କ ଭିତରେ ଏଇଟା ରକ୍ତ ରୂପରେ ରହିଛି ଏବଂ ସେ ରକ୍ତଟା ଗୋଟେ ଭାଲୁର ରକ୍ତ ମଣିଷର ରକ୍ତ ସହିତ ହୁଏତ ସମାନ ନୁହେଁ, ପୁଣି ମଣିଷର ରକ୍ତ ମଣିଷ ରକ୍ତ ସହିତ ସମାନ ନୁହେଁ ବୋଲି ତ ଭିନ୍ନ ଭିନ୍ନ ଗ୍ରୁପ ରହିଛି, କାହାର ପଜିଟିଭ, କାହାର ନେଗେଟିଭ, କାହାର ଓ ପଜିଟିଭ, କାହାର ଏ ପଜିଟିଭ। ଏଗୁଡ଼ିକ ଗୋଟେ ସିଷ୍ଟମାଟିଜିମ ଭିତରେ ରହିଛି କି ନାହିଁ, ନହେଲେ ତ ମନ ଇଚ୍ଛା ରକ୍ତ ଗ୍ରୁପ ଗୁଡା ରହିଥାନ୍ତା। ରକ୍ତର ଯଦି ମଣିଷର ଗ୍ରୁପକୁ ଦେଖିବା, ତାର ଓ ପଜିଟିଭ ଅଛି, ନେଗେଟିଭ ଅଛି, A positive, A negative, B positive, B negative, AB positive, AB negative, ବାସ୍, that's all, ସରିଲା, ଆଉ ବ୍ଲଡ ନାହିଁ। ଏତିକି ଭିତରେ ସୀମିତ। ସେଇଟା ସେ ଆମେରିକାର ଲୋକର ହଉ କି ଆଫ୍ରିକାର ଲୋକର ହଉ, ସେ ଖ୍ରୀଷ୍ଟିଆନ ହେଇଥାଉ ଚାହେ ହିନ୍ଦୁ ହେଇଥାଉ। ତାପରେ କାହିଁକି ନା ଏ ସମାନ ଜୀବନ ଶକ୍ତିଟି ଭିନ୍ନ ଭିନ୍ନ ରୂପରେ ଇଭଲ୍ଭ ହେଇଛି। ସମାନ ଜୀବନ ଶକ୍ତି, ଜୀବନ ଶକ୍ତି ସମାନ, ରୂପ ଗୁଡ଼ିକ ଭିନ୍ନ ଭିନ୍ନ ହେଇକି ରହିଛନ୍ତି। ତେଣୁ ଆମେ କହିବାନି ଯେ ଗୋଟେ ପିମ୍ପୁଡ଼ିର ଜୀବନ, ଗୋଟେ ବଳଦର ଜୀବନ, ଗୋଟେ ହାତୀର ଜୀବନ, ଗୋଟେ ଘୋଡ଼ାର ଜୀବନ, ଗୋଟେ ମଣିଷର ଜୀବନ, ଏସବୁ ଭିତରେ ବହୁତ ବେଶୀ ପାର୍ଥକ୍ୟ ରହିଛି। ହଁ, ସେମାନେ ଭିନ୍ନ ଶରୀରରେ ପ୍ରକାଶିତ ହେଇଛନ୍ତି, ଭିନ୍ନ ସଂଗଠନରେ ନିଜର ପ୍ରୋସେସ ଗୁଡ଼ିକୁ ଦେଖାଉଛନ୍ତି। ଘୋଡ଼ା ଛିଡା ହେଇକି ଶୁଏ, ଆଉ ଗାଈ ହାମୁଡେଇକି ଶୋଉଛି, ଆଉ ମଣିଷଟା ଖଟରେ ଶୋଉଛି। ଆମେ ପ୍ଲେଟ କପ୍ ଆଣି ଖାଉଛୁ, ଚଢେଇ କେମିତି ଖାଉଛି, ବାଘ କେମିତି ଖାଉଛି, ସମସ୍ତଙ୍କର ଖାଇବା ସମାନ ନୁହେଁ। ମାଛ ଅଲଗା ପ୍ରକାର ଖାଉଛି, ସାପ ଅଲଗା ପ୍ରକାର ଖାଇଦଉଛି, ଗିଳି ଦଉଛି। ଏବଂ ସମସ୍ତଙ୍କ ଖାଦ୍ୟ ହଜମ କରିବାର ବ୍ୟବସ୍ଥା ଅଲଗା ଅଲଗା, ଶୋଇବାର କ୍ରିୟା ଅଲଗା ଅଲଗା, ବସିବାର କ୍ରିୟା ଅଲଗା ଅଲଗା। ଧରନ୍ତୁ ଗାଈ, ସେ କଣ ବସି ପାରୁଛି କି? ବସି ପାରୁନି। ଶୋଇପାରିବ, ଶୋଇପାରୁଛି, ଛିଡା ହେଇପାରୁଛି, ତାର ଦିଟା। ହେଲେ ମଣିଷ ବସି ବି ପାରୁଛି, ଶୋଇ ବି ପାରୁଛି, ଛିଡା ବି ହେଇପାରୁଛି। ଆଉ ପ୍ରାୟ ପୃଥିବୀର ସବୁ ପ୍ରାଣୀ ଗୁଡିକ ଦିଟା ପ୍ରୋସେସ ଭିତରେ ଯାଆନ୍ତି, ମଣିଷର ତିନିଟା ହେଇଅଛି, ଶୋଇବା ଆଉ ଉଠି ଚାଲିବା। ଗଛର ତ ସେଇଟା ବି ନାହିଁ, ଗଛ ଅଲୱେଜ ଷ୍ଟାଣ୍ଡିଂ ପୋଜିସନରେ ଅଛି, ସେ କେବେ ଶୋଇପାରୁନି। ଅନ୍ୟ ପ୍ରାଣୀ ମାନେ ହେଲେ ଟିକେ ଗାଈ ଯେମିତି ଶୋଇ ପଡୁଛି, ଘୋଡା ଛିଡା ହେଇକି ପଛେ ହଉ ଶୋଉଛି, କିନ୍ତୁ ଗଛ ମାନେ ଶୋଉଛନ୍ତି କିନ୍ତୁ ସେ ଛିଡା ହେଇକି। ଅନ୍ତତଃ ଘୋଡାର ଶୋଇବା ସହିତ ଗଛର ଶୋଇବାର ଗୋଟେ ସମ୍ବନ୍ଧ ରହିଛି। Anyhow, on the level of matter, the conscious force is dormant. ତାହେଲେ ଏଇ ଯୋଉ କନସିୟସ୍ ଫୋର୍ସ ଭିନ୍ନ ପ୍ରାଣୀ ଭିତରେ ଭିନ୍ନ ଭିନ୍ନ ରହିଛି, ପ୍ରଭୁ ତ କହୁଛନ୍ତି ମେଟର ଭିତରେ ଜୀବନ ବି ରହିଛି, ତେଣୁ ସେଠି କେମିତି ରହିଛି? ସେ କନସିୟସ୍ ଫୋର୍ସ ଡରମାଣ୍ଟ ହେଇକି ରହିଛି। ତେଣୁ ଆମକୁ ଲାଗୁଛି ଇଏ ତ ପ୍ରସୁପ୍ତ, ଇଏ ତ ଡରମାଣ୍ଟ, ଇଏ କଣ ଜୀବନ? ସେଠି ଯାନ୍ତ୍ରିକ ହେଇକି ରହିଛି, ମେକାନିକାଲ। ଆମେ ପରିଷ୍କାର ଭାବରେ ମନେ ରଖିବା ଯେ ଚିତ୍ ଶକ୍ତି କାହା ଭିତରେ କିଭଳି ଅଭିବ୍ୟକ୍ତି ଲାଭ କରିଛନ୍ତି। ବୃକ୍ଷ ଭିତରେ ନର୍ଭସ ଏନର୍ଜି ହେଇକି ରହିଛନ୍ତି, ଡିଜାୟାର ସେନ୍ସ ଆଉ ଡିଜାୟାର will ହେଇକି ପ୍ରାଇମେରୀ ଆନିମାଲ ଭିତରେ ରହିଛନ୍ତି, ଡେଭଲପିଂ ଆନିମାଲ ଭିତରେ ସେଲ୍ଫ କନସିୟସ ସେନ୍ସ ଆଉ ଫୋର୍ସ ହେଇକି ରହିଛନ୍ତି, ମେଣ୍ଟାଲ ଭିତରେ ୱିଲ୍ ଆଉ ନଲେଜ ହେଇକି ରହିଛନ୍ତି, ମେଟର ଭିତରେ କନସିୟସ ଫୋର୍ସ is ଡରମାଣ୍ଟ, ପ୍ରସୁପ୍ତ ହେଇକି ରହିଛନ୍ତି, ଏଣ୍ଡ ମେକାନିକାଲ, ଯାନ୍ତ୍ରିକ ହେଇକି ରହିଛନ୍ତି।
ଏବଂ ଯେତେବେଳେ ମିଡିଲ ଷ୍ଟେଜକୁ ଆସୁଛି, କୋଉଠି ପ୍ଲାଣ୍ଟର ବା ପ୍ରାଇମେରୀ ଆନିମାଲ, ସେ କ୍ଷେତ୍ରରେ ସେ ସବମେଣ୍ଟାଲ ହେଇକି ରହୁଛନ୍ତି, କିନ୍ତୁ କନସିୟସନେସ୍ ଅଛି। ଆଉ ଯେତେବେଳେ ହାୟର ଷ୍ଟେଜକୁ ଆସୁଛନ୍ତି, ସେତେବେଳେ ସେ it is conscious mentality, ମଣିଷ ହେଇଗଲେ, ମେଣ୍ଟାଲିଟି ଆସିଗଲା, ମାଇଣ୍ଡ ଆସିଗଲା। ତାହେଲେ ପ୍ରାଣର ଡେଫିନେସନ କଣ? ପ୍ରାଣ କାହିଁକି ଏ ସୃଷ୍ଟିକୁ ଆସିଥିଲା? ପ୍ରାଣ ଏ ସୃଷ୍ଟିକୁ ଆସିଥିଲା ମାଇଣ୍ଡକୁ ଇଭଲ୍ଭ କରିବା ପାଇଁ। ଆଉ ଯଦି ଆମେ ସେଇ ଲଜିକରେ ଯିବା, ମାଇଣ୍ଡ କାହିଁକି ଆସିଛି ନା ମାଇଣ୍ଡ ଆସିଛି ସୁପର ମାଇଣ୍ଡକୁ ଇଭଲ୍ଭ କରିବ ବୋଲି। Simple logic. ତାହେଲେ life is a middle term, ଏଇଟା ହଉଛି ସବୁଠାରୁ ଐତିହାସିକ definition. Life is a middle term between matter and mind. ପ୍ରସୁପ୍ତ ଜଡ଼ ଏବଂ ଜ୍ଞାନ ଓ ସଂକଳ୍ପର ମନ, ତା ମଝିରେ ପ୍ରାଣଟି ହଉଛି ଗୋଟେ ଡିଜାୟାର ସେନ୍ସ ବା ଡିଜାୟାର will ବା ସେଲ୍ଫ କନସିୟସ ସେନ୍ସ। ତେଣୁ ମନକୁ ମନ ଦିଗରେ ଗୋଟେ ଉତ୍ତରଣ ହଉଛି ଏବଂ ପ୍ରାଣ ମିଡିଲ ଟର୍ମ ହେଇକି ରହିଛି, ଟ୍ରାନଜିସନ ହେଇକି ରହିଛି। It is the prana, the nerve energy that is there present in all forms down to the atom. ତାହେଲେ ଇଏ ହଉଛି ସେଇ ସ୍ନାୟୁ ଶକ୍ତି ଯାହା ସବୁ ରୂପ ମଧ୍ୟରେ ବିଦ୍ୟମାନ ରହିଛି, ଏପରିକି ଅଣୁ ପର୍ଯ୍ୟନ୍ତ। ତାହେଲେ ଅଣୁରୁ ବ୍ରହ୍ମାଣ୍ଡ ଯାଏ ପ୍ରାଣ ଶକ୍ତି ବିଦ୍ୟମାନ ରହିଛି, ନର୍ଭ ଏନର୍ଜି ହେଇକି, ସ୍ନାୟୁ ଶକ୍ତି ହେଇକି। ମୁଁ ଗଭୀର ଭାବରେ ଆଶା କରୁଛି ଆମେ ଏଇ ଆଲୋଚନା ପରେ ସାରାଂଶ ଯାହା ପଢିଲେ ଏଇ ଚାପ୍ଟରର, ବୋଧହୁଏ ପ୍ରାଣ ସମ୍ପର୍କରେ ଆମର ଧାରଣା ଆଉ ଟିକେ ପୁଷ୍ଟ ହେଇଥିବ, ଆଉ ଟିକେ ସନ୍ଦେହ ମୋଚନ ହେଇଥିବ। ଆମେ ଚାହିଁଲେ ଏଇ ରେକର୍ଡକୁ ବାରମ୍ବାର ଶୁଣି ବି ପାରିବା, ରେକର୍ଡିଂ ଆଭେଲେବଲ ରହୁଛି। ପୁଣି ଆମେ ଅଧ୍ୟୟନ ନିଜେ କରିପାରିବା। ପୁଣି ବା ପ୍ରାଣ ସମ୍ପର୍କରେ ଯେତେବେଳେ ଆହୁରି ଆଲୋଚନା ଆଗକୁ ଯିବ, ମାନେ ascent of life, problems of life, ପୁଣି ଇନକେପାସିଟି, ଡେଥ୍, ସେ ସମ୍ପର୍କରେ, ଡେଥ୍ ସମ୍ପର୍କରେ ଜଣେ ପଢିଲେ ଜୀବନଟା ଆପେ ଆପେ ବି ସେଇ ଆଲୋଚନା କ୍ରମରେ ଆସିବ। ତାହେଲେ ପ୍ରାଣଟା ସବୁବେଳେ ଜଡ଼ିତ ହେଇ ରହିଛି ମନ ସହିତ, ପ୍ରାଣ ସବୁବେଳେ ଜଡ଼ିତ ହେଇ ରହିଛି ବସ୍ତୁ ସହିତ, ମ୍ୟାଟର ସହିତ, ଜଡ଼ ସହିତ। ତେଣୁ ଆମେ ସମସ୍ତେ ଜଡ଼ ବିଶ୍ୱର ବାସିନ୍ଦା, କିନ୍ତୁ ଆମେ ସମସ୍ତେ ଚେତନାୟିତ। ତେଣୁ ଜଡ଼ କହିଲେ ଯୋଉ ପ୍ରସୁପ୍ତ ଚେତନା, ଏଇ ପ୍ରସୁପ୍ତ ଚେତନା ଏବଂ ଅତି ଚେତନା, ଯେ ଈଶ୍ୱର, ଯେ ଚିନ୍ମୟ, ଯେ ଚିତ୍, ତାଙ୍କ ମଝିରେ ରହିଛି ପ୍ରାଣ, ସବମେଣ୍ଟାଲ ହେଇକି, ନର୍ଭ ଏନର୍ଜି ହେଇକି। ତେଣୁ ଏଇ ପ୍ରାଣର ସେ ରହିଛି କଣ ପାଇଁ ନା ଆଉ ଗୋଟେ ବାରମ୍ବାର ତା ଜୀବନରେ ଆସୁଥିବା ବିବର୍ତ୍ତନ ଗୁଡ଼ିକୁ ସତ୍ୟରେ ପରିଣତ କରିବା ପାଇଁ। ଆଉ ବାକି ଯାହା ସବୁ ଘଟଣା ରହିଛି ଯୋଉଥିରେ ଆମେ ଫସିକି ରହିଛନ୍ତି, ଆମ ମାନେ ଟିଭି, ଖବରକାଗଜ, ରାଜନୀତି, ସମାଜନୀତି, ସେଗୁଡା ସବୁ ସେଟା କେବଳ ଘଟଣା ମାତ୍ର, ବାହ୍ୟ ଘଟଣା ଗୁଡ଼ିକ ଯୋଉଥିରେ ଆମେ ବେକାରଟାରେ ଛନ୍ଦି ହେଇ ପଡିଛନ୍ତି।
ଜନ୍ମ, ମୃତ୍ୟୁ, ଭଲ ମନ୍ଦ ଯୋଉଥିରେ ବି ଆମେ ବିହ୍ୱଳ ହେଇକି ପଡିଛନ୍ତି, ସେ ସବୁ ଗୁଡିକ ଆମ ଚାରିକଡ଼େ ଘଟୁଥିବା ଘଟଣା। କିନ୍ତୁ ସେ ଘଟଣା ହଉଛି ଗୋଟେ ଗୋଟେ ତାଡ଼ନା। ସେ ଯେମିତି ଗୋଟେ ହାତୀ ଚଲେଇବା ପାଇଁ ଗୋଟେ ଗଜ ମାରନ୍ତିନି, ସେ ଗୋଟେ ଲୁହାରେ ତିଆରି ହେଇଥିବା ରଡ ସେ ହାତୀର ମୁଣ୍ଡରେ ଢୋସି ଦେଲେ ସେ ହାତୀ ଚାଲିବ। ଗଜ ତାକୁ କହନ୍ତି। ହାତୀର ଅନ୍ୟ ନାମ ବି ଗଜ। ତେଣୁ ଏଇ ଯୋଉ ଘଟଣା ଗୁଡିକ ହଉଛି ଗୋଟେ ଗଜ, ସେ ଆମ ଦେହରେ ଭୁସି ଦଉଛି, ତାପରେ ଆମେ ଟିକେ ଚାଲିଯାଉଛୁ, ଟିକେ ଚେତନା ରାଜ୍ୟରେ ଟିକେ ବଢି ଯାଉଛୁ। ଆଉ ସେଇ ଘଟଣାକୁ ନେଇକି ଆମେ ମୁହ୍ୟମାନ ହଉଛୁ, କେତେବେଳେ କାନ୍ଦୁଛୁ, କେତେବେଳେ ହସୁଛୁ, କେତେବେଳେ ମନ ଦୁଃଖ କରୁଛୁ, କେତେବେଳେ କେତେ ପ୍ରକାର ଇମୋସନାଲ ରେସ୍ପନ୍ସ ଗୁଡିକ ଆମ ଭିତରକୁ ପଳେଇ ଆସୁଛି। କିନ୍ତୁ ଚିତ୍ ଶକ୍ତି ଆମ ଭିତରେ କିଭଳି କାର୍ଯ୍ୟ କରୁଛନ୍ତି, କାହିଁକି କାର୍ଯ୍ୟ କରୁଛନ୍ତି, ଏଗୁଡିକ ବୁଝିବା ପରେ ଆମେ ନିଶ୍ଚିତ ଭାବରେ ଅଧିକ ଭାବରେ ଏନଲାଇଟେଣ୍ଡ ହବା, ଅଧିକ ଆଲୋକିତ ହବା, ଅଧିକ ସନ୍ଦୀପିତ ହବା। ଏଇ ମହାନ ସନ୍ଦୀପନକୁ ସମ୍ଭବ କରିଥିବା ଆମର ମହାନ ପବିତ୍ର ଗୁରୁଙ୍କୁ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବା ଏବଂ କରୁଣାମୟୀ ମାଙ୍କ ପାଖରେ ଅସୀମ କୃତଜ୍ଞତା ଜ୍ଞାପନ କରିବା, ଯିଏ ଏଇ ଏକ୍ସପେରିମେଣ୍ଟ ଗୁଡିକୁ ଅମରତ୍ୱର ଚାବିକାଠି ଭାବରେ ଗ୍ରହଣ କରୁଛନ୍ତି। ଅର୍ଗାନାଇଜେସନ, ସେଣ୍ଟ୍ରାଲାଇଜେସନ, ଡିସେଣ୍ଟ୍ରାଲାଇଜେସନ, ଇମୋର୍ଟାଲିଟି ଆକୁ ସବୁ ତା ସହିତ ଯୋଡୁଛନ୍ତି। କେମିତି ଡିସେଣ୍ଟ୍ରାଲାଇଜ ହଉଛି, କେମିତି ଡେଥ୍ ହଉଛି, ସେ ଡିସେଣ୍ଟ୍ରାଲାଇଜକୁ ଆମେ କେମିତି ରିପ୍ଲେସ କରିପାରିବା ଆଉ ଗୋଟେ ୱିଲ୍ଡ ସେଣ୍ଟ୍ରାଲାଇଜେସନ ଦ୍ୱାରା। ଏ ଥିଲା ତାଙ୍କ ପ୍ରକ୍ରିୟା। ଆଜି ସମୟ ହେଇଛି ଆମର ଆଲୋଚନାକୁ ଅନ୍ତତଃ ଏଇଠି ରଖିବାର ସମୟ ହେଇଛି। ସମସ୍ତଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ଦିନଟି ଆମ ସମସ୍ତଙ୍କର ମାତୃଚେତନାମୟ ହେଉ। ଆଜି ଏହି ପାଠଚକ୍ରରେ ନିରୁପମା ଅପାଙ୍କ ଶୁଭ ଜନ୍ମଦିନ ପାଳନ କରାଯିବ। ଅପାଙ୍କୁ ଶୁଭ ଜନ୍ମଦିନର ଅନେକ ଶୁଭେଚ୍ଛା ଏବଂ ପୁଣି ଥରେ ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା ଜ୍ଞାପନ କରି ଏଇଠି ଆମର ଆଜିର ବାଣୀ ସେବାକୁ ବିରାମ ଦଉଛେ। ବନ୍ଦେ ମାତରମ୍।